ନମସ୍ତେ ଅଚ୍ୟୁତାନନ୍ଦಂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ଆଭୂମ ପ୍ରଣାମ। ଆଜି ଏହି ପବିତ୍ର ଦିବସରେ ଏକ ସୁନ୍ଦର କଥା ଆପଣମାନଙ୍କୁ ଶୁଣାଇବି। ସେ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମଲୀଳା। ମହାପୁରୁଷ ଅଚ୍ୟୁତାନନ୍ଦ କେମିତି ଜନ୍ମ ହେଲେ, କାହିଁକି ଜନ୍ମ ହେଲେ, ଏ କଥା ଯାହା ଶାସ୍ତ୍ର ପ୍ରମାଣ କରୁଛନ୍ତି। ମହାପୁରୁଷ ତାଙ୍କ ଶୂନ୍ୟ ସଂହିତାରେ ସେସବୁ ରଚନା କରିଛନ୍ତି। ଏ କଥା ଗୁଡ଼ିକ ଆଜି ତାହା ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବି। ପିତାଙ୍କର ନାମ ଦୀନବନ୍ଧୁ ଖୁଣ୍ଟିଆ ଏବଂ ମାତାଙ୍କର ନାମ ପଦ୍ମାବତୀ। ଗୋପୀନାଥ ଖୁଣ୍ଟିଆ ଜେଜେଙ୍କର ନାମ। ସେ ଠାକୁର ରଜାଙ୍କର ଛାମୁକରଣ ଥିଲେ ଏବଂ ଦୀନବନ୍ଧୁ ଖୁଣ୍ଟିଆ ମଧ୍ୟ ପରବର୍ତ୍ତୀ ସମୟରେ ରହିଛନ୍ତି। ପ୍ରତାପରୁଦ୍ର ଦେବଙ୍କ ସମୟରେ ତାଙ୍କ କୋଳକୁ ଗୋଟିଏ ସନ୍ତାନ ସନ୍ତତି ଦଉନଥିଲେ। ଗାଁରେ ଥଟା ଟାପରା କେତେ କଣ କରନ୍ତି। ମା ପଦ୍ମାବତୀ ଭାଙ୍ଗି ପଡ଼ନ୍ତି। ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଦପଦ୍ମରେ ଧ୍ୟାନ ରଖନ୍ତି, ହେ ପ୍ରଭୁ, କାହିଁକି ମୋତେ ଏତେ ବଡ଼ ଦୁଃଖୀ କଲେ? ମୋ କୋଳକୁ ସନ୍ତାନଟିଏ କାହିଁକି ଦଉନାହାନ୍ତି? ଦୀନବନ୍ଧୁ ମଧ୍ୟ ଠିକ ସେଇ କଥା କୁହନ୍ତି। ଏହି ଅବସରରେ ଚିନ୍ତା କରୁଛନ୍ତି ଦୀନବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଯାଇ ଧ୍ୟାନ ଧାରଣା ହେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେଇଛନ୍ତି, ପ୍ରଭୁ, ମୋ କୋଳକୁ ସନ୍ତାନଟିଏ ଦିଅ, ମୁଁ ଆଜି ଖାଲି କୋଳ କରି ବସିଛି, ଏତିକି କୃପା କର ପ୍ରଭୁ। ପଦ୍ମାବତୀ ମଧ୍ୟ ଧ୍ୟାନ ହେଇଛନ୍ତି। ସେଦିନ ରାତିରେ ତାଙ୍କୁ ସ୍ୱପ୍ନାଦେଶ ହେଲା, ବନ୍ଧୁ, ହେ ପଦ୍ମାବତୀ, କାଲି ପ୍ରଭାତରୁ ପହୁଡ଼ ଧୂପରେ ଯାଇ ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚି ଯାହାକୁ ଦର୍ଶନ କରିବ, ସେଇ ହେବ ତୁମର କୁମାର। ଏବଂ ପରିଶେଷରେ ଏମାନେ ଯାଇଛନ୍ତି। ପ୍ରଭାତ ସମୟ ହେଇଛି, ସ୍ନାନ ଶୌଚ ସାରି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଯେତେବେଳେ ଯାଇ ପହଞ୍ଚିଛନ୍ତି, ଦେଖିଛନ୍ତି ଗରୁଡ଼ ସ୍ତମ୍ଭ ନିକଟରେ ଗୋଟିଏ ସୁନ୍ଦର ନବଜାତ ଶିଶୁଟିଏ ଖେଳୁଛି। ଏଇ ଯେତେବେଳେ ତା ନିକଟକୁ ଯାଇଛନ୍ତି, ଶିଶୁଟି ଶୂନ୍ୟ ହେଇଯାଇଛନ୍ତି। ଏବଂ ଦୀନବନ୍ଧୁ ଖୁଣ୍ଟିଆ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଜଣାଉଛନ୍ତି, ହେ ପ୍ରଭୁ, ଆଜି ଆପଣଙ୍କ କଥା ସତ୍ୟ ହେଇଛି। ସେଇ ଦିନଠାରୁ ମା ପଦ୍ମାବତୀଙ୍କ ଗର୍ଭସ୍ଥ ହେଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ 10 ମାସ 10 ଦିନ ପରେ ଭୂମିଷ୍ଠ ହେଇଛନ୍ତି। ଏହା ଭିତରେ ମହାପୁରୁଷ ଏବଂ ତାଙ୍କ ପିତାମାତାଙ୍କ ସହିତ ଗ୍ରାମକୁ ପଳେଇ ଆସିଛନ୍ତି, ଯେଉଁ ଗ୍ରାମର ନାମ ତିଳକଣା। ଲୁଣା ନଦୀ ପାର ହେଇଗଲା ପରେ ଆପଣ ଯେତେବେଳେ ଯାଉଥିବେ ମହାପୁରୁଷଙ୍କ ଗାଦିକି ଦେଖିବେ, ଲୁଣା ନଦୀ ପାର ହେଇଗଲା ପରେ ଯେଉଁ ଗ୍ରାମଟି ପଡ଼େ ସେ ହେଉଛି ତିଳକଣା। ଅଦ୍ୟାବଧି ସେ ସ୍ଥାନରେ ମହାପୁରୁଷଙ୍କର ଜନ୍ମପୀଠ ଅଛି। ସେ ପୀଠରେ ଓମକାର ଚିତ୍ର ଅଙ୍କନ ହେଇଛନ୍ତି ଏବଂ ତାର ତତ୍ତ୍ୱାବଧାନରେ ସେ ଗ୍ରାମର ମହାନ ବ୍ୟକ୍ତି ଯିଏ ସେ ତତ୍ତ୍ୱାବଧାନରେ ରହିଛନ୍ତି ଏବଂ ସେ ସ୍ଥାନଟିକୁ ବହୁତ ସୁନ୍ଦର ଭାବରେ ସୁସଜ୍ଜିତ କରିଛନ୍ତି। ପ୍ରତ୍ୟେକ ବର୍ଷ ମହାପୁରୁଷଙ୍କର ଜନ୍ମଲୀଳା ସେଇଠି ପାଳନ କରାଯାଏ। ତେବେ ଗ୍ରାମକୁ ଫେରି ଆସିଛନ୍ତି। ଫେରି ଆସି ଧୀରେ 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 ଶିଶୁଟି ବଡ଼ ହେଇଛନ୍ତି। ତାପରେ ବିଦ୍ୟାଶାଳାକୁ ଯେତେବେଳେ ଯାଇଛନ୍ତି, ବିଦ୍ୟାଶାଳାରେ ସେଠି ବହୁତ ଗୁଡ଼ିଏ ଅଲୌକିକ ଦେଖିବାକୁ ମିଳିଛି। କଣ ସେ ଅଲୌକିକ ନା, ଗୁରୁ ଯେତିକି ପାଠ ଦିଅନ୍ତି, ଅଚ୍ୟୁତାନନ୍ଦ ତାର ଦୁଇ ଗୁଣ ପାଠ ଗୁରୁଙ୍କୁ ଦେଖାନ୍ତି। ଗୁରୁ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଇଏ କି ଅଦ୍ଭୁତ କଥା, ଆଜି ମୁଁ ଯେତିକି ଶିକ୍ଷା ଦଉଛି ତାହା ଅଧିକ ଇଏ ଶିଷ୍ୟ ମତେ ଦେଖାଉଛି। ଆସି ଦୀନବନ୍ଧୁଙ୍କୁ କୁହନ୍ତି, ଦୀନବନ୍ଧୁ, ତୋ ପୁଅଟି ଭଲ ପାଠ ପଢୁଛି ରେ, ଭଲ ପାଠ ପଢୁଛି। ଖାଲି ସେତିକି ଅଲୌକିକ ନୁହେଁ, ମଝିରେ ମଝିରେ ଦେଖାଯାଏ ମହାପୁରୁଷ ଶିଶୁ ଅବସ୍ଥାରେ ଯେତେବେଳେ ଶୟନ କରିଛନ୍ତି, ତାଙ୍କ ଚାରିପାଖରେ ବଡ଼ ବଡ଼ ବିଷଧର ସାପ ଆସି ଫଣା ଟେକିକି ସେ ମହାପୁରୁଷଙ୍କ ସହିତ ଖେଳା କରିଛନ୍ତି। ତ ଯାହା ହଉ, ଏଇଭଳି ଅଲୌକିକ ଲୀଳା ଯାଇସାରିଲା ପରେ ଧୀରେ ଧୀରେ ବଢିଛନ୍ତି। 10 ବର୍ଷ 12 ବର୍ଷ ଯେତେବେଳେ ହେଇଯାଇଛି, ସେଇ ପଥ ଦେଇ ଯାଉଥିଲେ ଚୈତନ୍ୟ ମହାପ୍ରଭୁ ପୁରୀ ଯାଉଥିଲେ। ସେଇ ପଥ ଦେଇ ପଞ୍ଚସଖା ଯେଉଁ ଶ୍ରୀ ଅଚ୍ୟୁତ ଏ ଜୟ ତାଙ୍କର ଯୋଉ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ, ଏଇ ପଞ୍ଚସଖା ମାନେ ଯାଉଥିବା ସମୟରେ ଦେଖିଛନ୍ତି ଏକ ଅଲୌକିକ ଶିଶୁ। ସେଇ ଶିଶୁକୁ ସେ ଦର୍ଶନ କରିଛନ୍ତି ଏବଂ ଡାକିଛନ୍ତି ନିକଟକୁ, ଏ ବାପା, ମୋ ନିକଟକୁ ଆୟ। ଅଚ୍ୟୁତାନନ୍ଦ ମହାପୁରୁଷ ଚୈତନ୍ୟ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଛନ୍ତି। ଚୈତନ୍ୟ ମହାପ୍ରଭୁ ତାଙ୍କୁ ଯେତେ ପ୍ରଶ୍ନ ପଚାରିଛନ୍ତି ସବୁ ଉତ୍ତର ଦେଇ ଦେଇଛନ୍ତି। ସେ କହିଲେ ନିତ୍ୟାନନ୍ଦ ପଣ୍ଡିତଙ୍କୁ, କହିଲେ ତାଙ୍କୁ ଏବେ ଦୀକ୍ଷା ଦିଅ। ସେ କହିଲେ କେମିତି ଦୀକ୍ଷା ଦେବି? ଏଇ କଥା କହି ସେ ଯାଇଛନ୍ତି ତାଙ୍କ ବାପା ମାଙ୍କ ପାଖକୁ। ତାଙ୍କ ବାପା ମା ସବୁ ଥାଳିରେ ଯାହା ସିଧା ବସ୍ତ୍ର ସବୁ ନେଇକି ଆସିଛନ୍ତି। ସେ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଲା ପରେ ତାଙ୍କର ଅଲୌକିକ ଲୀଳା ଆହୁରି ପରିପ୍ରକାଶ ହେଇଛି। ଏମିତି ସେଇ ବଟମୂଳରେ ଆଜି ଆପଣ ଦେଖିବେ ତିଳକଣାରେ ଯେଉଁ ବଟ ଗୋସାଇଁ ଅଛନ୍ତି, ସେଇ ବଟମୂଳରେ ବସି ଧ୍ୟାନସ୍ଥ ହେଇ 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 2 ଦିନ 3 ଦିନ ଏଭଳି ବିତି ଯାଇଛି। ସେ ଖାଦ୍ୟପେୟ ମଧ୍ୟ ଭୁଲି ଯାଇଛନ୍ତି। ତାପରେ ସେ ଶ୍ରୀକ୍ଷେତ୍ରକୁ ଯାଇଛନ୍ତି। ଶ୍ରୀକ୍ଷେତ୍ରରେ ଯାଇ ତାଙ୍କର ଯେଉଁ ବାଲ୍ୟ ଜୀବନ କାଟିଛନ୍ତି, ମହାପୁରୁଷ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରି ସେ ଶ୍ରୀକ୍ଷେତ୍ରରେ ରହି ଧ୍ୟାନସ୍ଥ ହେଇଛନ୍ତି। ତେବେ ଆଜି ପାଇଁ କାର୍ଯ୍ୟକ୍ରମ ଏତିକି ରଖୁଛି। ଆସନ୍ତାକାଲି ଆପଣମାନଙ୍କୁ ପୁଣି ଏ ପରବର୍ତ୍ତୀ କଥା ଶୁଣାଇବି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।